ସୁନୀଳ ଆକାଶ, ଦୁଇ ପାର୍ଶ୍ୱରେ ହେନ୍ତାଳ ବଣ, ପାଟଶାଳା ନଦୀର ବୁକୁଚିରି ଆମ ବୋଟ୍ ଆଗେଇ ଚାଲିଛି। ଆମେ ଅଛୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବଉଳା କୁମ୍ଭୀରଙ୍କ ଅମରାବତୀ ଜାତୀୟ ଉଦ୍ୟାନ ଭିତରକନିକାରେ। ଦୀର୍ଘ 3 ମାସ ପରେ ଜାତୀୟ ଉଦ୍ୟାନ ଭିତରକନିକାକୁ ଖୋଲାଯାଇଛି ଆଉ ଦେଶ ବିଦେଶର ପର୍ଯ୍ୟଟକମାନେ ବର୍ତ୍ତମାନ ସମୟରେ ଜାତୀୟ ଉଦ୍ୟାନରେ ଭିଡ଼ ଲଗାଇଲେଣି। ତ ଆମ ସହିତ ରାଜନଗରର ବରିଷ୍ଠ ପତ୍ରକାର ଜଗନ୍ନାଥ ଦାସ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଯେ ଭିତରକନିକା ବିଷୟରେ ସେ ଦୁଇ ପଦ କହିବେ।
ଭିତରକନିକା ଜାତୀୟ ଉଦ୍ୟାନ ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟର ଅନନ୍ୟ ଗନ୍ତାଘର। ପ୍ରକୃତି ରାଣୀର ଏହି ଅପରୂପ ଶୋଭା ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଛୁଟି ଆସନ୍ତି। ଶୀତର ଆସର ଜମିଲେ କୁମ୍ଭୀରମାନେ ନଦୀ ପଠାରେ, ବିଶେଷ କରି ଭିତରକନିକାର ନଦୀ ପଠାରେ ଖରାପ ହୋଇଥାନ୍ତି, ଯାହାକୁ ଦେଖିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକମାନେ ଛୁଟି ଆସନ୍ତି। ଏଠି ହରିଣ ପଲ ଏବଂ ତା ସାଙ୍ଗରେ ବିଭିନ୍ନ ପ୍ରଜାତିର ପକ୍ଷୀ ଆସର ଜମାନ୍ତି ଏବଂ ଭିତରକନିକା ସମଗ୍ର ବିଶ୍ୱର ଏକ ଅନନ୍ୟ ଆକର୍ଷଣ। ଏହି ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ନଦୀ ନାଳରେ ବୋଟିଂ କଲେ ଏହାର ଅନନ୍ୟ ମଜା ନେଇପାରିବେ ପର୍ଯ୍ୟଟକମାନେ। ବର୍ତ୍ତମାନ ଦେଉଛି ମୁଁ ଦୋଳଗୋବିନ୍ଦ ଜେନା, ବରିଷ୍ଠ ସାମ୍ବାଦିକ।
ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଭିତରକନିକା ବୁଲି ଆସିବାକୁ ଆନମନା କରେ। ପର୍ଯ୍ୟଟକମାନେ ବିମୋହିତ ହୁଅନ୍ତି ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି, ଉପଭୋଗ କରନ୍ତି। କାରଣ ଭିତରକନିକାରେ ଯେଉଁ ହରିଣ ଅଛି, ବଗ ଗହନ ଅଛି, ଦେଶୀୟ ବିଦେଶୀ ପକ୍ଷୀଙ୍କର ଭିଡ଼ ମଧ୍ୟ ଭିତରକନିକାରେ ଜମେ। ବାରହା ମଧ୍ୟ ଦେଖିବାକୁ ମିଳେ, ଝିଙ୍କ ମଧ୍ୟ ଦେଖିବାକୁ ମିଳେ। କାରଣ ଭିତରକନିକାରେ ବହୁ ପ୍ରକାର ପକ୍ଷୀ ମଧ୍ୟ ଦେଖିବାକୁ ମିଳେ। ଆଉ ଭିତରକନିକାର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଗୋରି କୁମ୍ଭୀର, ଗୋରି ଏବଂ ମଲ୍ଲି କୁମ୍ଭୀର, ଯେ ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ। ଗୋରି ମଲ୍ଲିକୁ ଦେଖିବା ପାଇଁ ଦେଶ ଏବଂ ବିଦେଶର ପର୍ଯ୍ୟଟକମାନେ ଛୁଟି ଆସନ୍ତି ଏବଂ ଗବେଷଣା କରିବା ପାଇଁ ମଧ୍ୟ ଗବେଷକମାନେ ଆସନ୍ତି ଗୋରି ମଲ୍ଲି ଉପରେ ଗବେଷଣା କରିବା ପାଇଁ। କାରଣ ଧଳା କୁମ୍ଭୀର, ଗୋରି ମଲ୍ଲି ଆକର୍ଷଣର କେନ୍ଦ୍ରବିନ୍ଦୁ ଥାନ୍ତି ଭିତରକନିକାରେ। ଏହା ଉପରେ ଗବେଷଣା ମଧ୍ୟ ଜାରି ରୁହେ। ଏ ଭିତରକନିକା ବୁଲି ଆସନ୍ତି ବହୁ ପର୍ଯ୍ୟଟକ, ଦେଶ ବିଦେଶର ପର୍ଯ୍ୟଟକ। ବର୍ତ୍ତମାନ ମୁଁ ଯେ ପ୍ରବୀର ନାୟକ ଅଛନ୍ତି, ଓଟିଭିର ପ୍ରତିନିଧି ଅଛନ୍ତି, ମୁଁ ତାଙ୍କୁ ଦେବି, ସେ କିଛି କହିବେ ଏ ଭିତରକନିକା ଉପରେ।
ଜୈବ ବିବିଧତା ପାଇଁ ଯେତେବେଳେ ଭିତରକନିକା ସମଗ୍ର ବିଶ୍ୱ ଖ୍ୟାତି ଅର୍ଜନ କରିଛି, ସମଗ୍ର ବିଶ୍ୱ କେନ୍ଦ୍ରବିନ୍ଦୁ ପାଲଟିଛି, ସେତେବେଳେ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଭିତରକନିକାକୁ ଆସନ୍ତି ଦେଖିବା ପାଇଁ। ବିଶେଷ କରି ଏଠାରେ ଥିବା ହେନ୍ତାଳ ବଣ, ଯିଏକି ପ୍ରକୃତି ଏବଂ ପରିବେଶ ଦୁଇଟା ମଧ୍ୟ ସନ୍ତୁଳନ ସୃଷ୍ଟି କରିଛି ଏବଂ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରୁ କେନ୍ଦ୍ରାପଡ଼ା ନୁହେଁ, ସମଗ୍ର ଓଡ଼ିଶାକୁ ରକ୍ଷା କରିଛି।
ସବୁଆଡ଼େ ଖ୍ୟାତନାମା କରିଛି ଏବଂ ଦେଶ ବିଦେଶର ପର୍ଯ୍ୟଟକମାନେ ଏଠିକି ଛୁଟି ଆସିଥାନ୍ତି ପ୍ରାକୃତିକ ଗନ୍ତାଘରକୁ ଦେଖିବା ପାଇଁ। ବଉଳା କୁମ୍ଭୀର କଥା କୁହନ୍ତୁ, ଗୋରି କଥା କୁହନ୍ତୁ, ମଲ୍ଲି କଥା କୁହନ୍ତୁ, ଦେଶ ବିରଳ କୁମ୍ଭୀରମାନଙ୍କୁ ଏଠିକି ଦେଖିବାକୁ ମିଳିଥାଏ। ତେଣୁ ଭିତରକନିକାର ସବୁଠାରୁ ବଡ଼ ପ୍ରାକୃତିକ କଥା ହେଉଛି ହେନ୍ତାଳ ବଣ। ହେନ୍ତାଳ ବଣକୁ ମଧ୍ୟ ବିମୋହିତ କରିଥାଏ, ପ୍ରକୃତିକୁ ବିମୋହିତ କରିଥାଏ ଏବଂ ପର୍ଯ୍ୟଟକମାନେ ଯେଉଁମାନେ ଆସିଥାନ୍ତି, ନିଶ୍ଚିନ୍ତ ଭାବରେ ଇଏ ଯେଉଁ ପରିବେଶ, ଶାନ୍ତ ପରିବେଶ ନିଶ୍ଚିନ୍ତ ଭାବରେ ଭିତରକନିକାର ଶୋଭାକୁ ଦ୍ୱିଗୁଣିତ କରିଥାଏ।
ଦ୍ୱିତୀୟ ସର୍ବବୃହତ ଲୁଣା ଜଙ୍ଗଲ ହେଉଛି ଭିତରକନିକାରେ, ଯାହା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ। ଭିତରକନିକା ବଉଳା କୁମ୍ଭୀରମାନଙ୍କର ଏନ୍ତୁଡ଼ିଶାଳ ଭାବେ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ। ଏଠାରେ ଗୋରିଠାରୁ ଆରମ୍ଭ କରି ମଲ୍ଲି ଏବଂ ଯେଉଁ କୁମ୍ଭୀରମାନେ ନଦୀ ପଠାରେ ପଡ଼ିଥାନ୍ତି, ଯେଉଁ ପର୍ଯ୍ୟଟକମାନେ ଆସନ୍ତି ଭିତରକନିକାର ନୈସର୍ଗିକ ଶୋଭାକୁ ଉପଭୋଗ କରିବା ପାଇଁ, ସେମାନେ ବୋଟିଂ କରିବା ସହିତ, ନୌବିହାର କରିବା ସହିତ ଭିତରକନିକାର ପ୍ରାକୃତିକ ମନୋରମକୁ ଉପଭୋଗ କରିଥାନ୍ତି। ଅନେକ ବନ୍ଧୁ ତ ଏହା ଉପରେ କହିସାରିଲେଣି। ଯେଉଁମାନେ ଭିତରକନିକା ଆସିବା ପାଇଁ ଚାହୁଁଛନ୍ତି, ଯେହେତୁ କୋଭିଡ଼ ମହାମାରୀ ପାଇଁ ଗତ ବର୍ଷ ଭିତରକନିକା ବହୁତ ଦିନ ଧରି ବନ୍ଦ ରହିଥିଲା, ଚଳିତ ବର୍ଷ କୁମ୍ଭୀରମାନଙ୍କର ପ୍ରଜନନ ଋତୁ ପରେ ଭିତରକନିକା ଯେତେବେଳେ ଖୋଲିଛି, ପର୍ଯ୍ୟଟକମାନେ ଆସିବା ଆରମ୍ଭ କରିଛନ୍ତି। ଯେଉଁମାନେ ଭିତରକନିକା ବୁଲି ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ସୂଚନା ଦେବି। ଭିତରକନିକା ବୁଲି ଆସିବା ପାଇଁ ହେଲେ ଚାରୋଟି ଏଣ୍ଟ୍ରି ପଏଣ୍ଟ ରହିଛି। ବାଏ ରୋଡ଼ରେ ଆପଣ ଯଦି ଯାଉଛନ୍ତି, ଡାଙ୍ଗମାଳ ଏଣ୍ଟ୍ରି ପଏଣ୍ଟରେ ଏଣ୍ଟ୍ରି କରିବେ, ରାଜନଗରରୁ ଡାଙ୍ଗମାଳ ଯିବେ ଏବଂ ସେଇ ବାଟରେ ମଧ୍ୟ ଖୋଳା ଏଣ୍ଟ୍ରି ପଏଣ୍ଟ ରହିଛି। ଖୋଳା ଏଣ୍ଟ୍ରି ପଏଣ୍ଟ ଯୋଗେ ଆପଣ ବୋଟ୍ ଯୋଗେ ଭିତରକନିକା ପରିଭ୍ରମଣ କରିପାରିବେ। ଏବଂ ଦ୍ୱିତୀୟରେ ଯଦି ଆସୁଛନ୍ତି ଆପଣ ଗୁପ୍ତି, ରାଜନଗରରୁ ଆପଣ ଗୁପ୍ତି ଅଲଗା ରୁଟ୍ରେ ଆସିବା ପାଇଁ ପଡ଼ିବ। ଆପଣ ଗୁପ୍ତି ଏଣ୍ଟ୍ରି ପଏଣ୍ଟରେ ବୋଟ୍ ଯୋଗେ ମଧ୍ୟ ଭିତରକନିକା ଆସିପାରିବେ ଏବଂ ପ୍ରାକୃତିକ ମନୋରମ ଦୃଶ୍ୟ ମଧ୍ୟ ଉପଭୋଗ କରିପାରିବେ। ଏବଂ ଶେଷ ଏଣ୍ଟ୍ରି ପଏଣ୍ଟ ହେଉଛି, ଆମେ ଯଦି ଦେଖିବା, ଚାନ୍ଦବାଲି ପଟେ ଅଛି। ଆପଣମାନେ ଯେଉଁମାନେ ଭିତରକନିକା ଆସୁଛନ୍ତି ଏବଂ ଚାନ୍ଦବାଲି ଏଣ୍ଟ୍ରି ପଏଣ୍ଟ ପଟେ ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ପଟ୍ଟାମୁଣ୍ଡାଇରୁ ଆଳି ଦେଇ ଚାନ୍ଦବାଲି ଯାଇପାରିବେ। ଚାନ୍ଦବାଲି ଏଣ୍ଟ୍ରି ପଏଣ୍ଟରୁ ଆପଣମାନେ ଆସିବେ ଭିତରକନିକାକୁ ଏବଂ ନୌବିହାର କରିପାରିବେ, ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ବିଶେଷ କରି ଯେଉଁ ଲୁଣା ଜଙ୍ଗଲ ରହିଛି, ଲୁଣା ଜଙ୍ଗଲ ନଦୀ ପଠାରେ ପଡ଼ିଥିବା ବଉଳା କୁମ୍ଭୀର, ଦେଶ ବିଦେଶର ପକ୍ଷୀ ଏବଂ ଆପଣ ଯଦି ଦେଖିବେ ହରିଣ ପଲ, ଏସବୁ ଦେଖି ଆପଣ ନିଶ୍ଚିତ ଭାବେ ବିମୋହିତ ହେବେ। ଆପଣ ଏବେ ଭିତରକନିକା ଖୋଲି ସାରିଛି, ଆପଣ ଭିତରକନିକା ଆସନ୍ତୁ ଏବଂ ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରନ୍ତୁ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ଏ ଥିଲେ ଆମ ରାଜନଗର ଆଉ ପଟ୍ଟାମୁଣ୍ଡାଇ ଅଞ୍ଚଳର ସମସ୍ତ ପ୍ରତିନିଧି, ଗଣମାଧ୍ୟମର ପ୍ରତିନିଧି, ଯିଏକି ଭିତରକନିକା ବିଷୟରେ ଆପଣମାନଙ୍କୁ ଜଣାଉଥିଲେ ଯେ ଭିତରକନିକାର କ'ଣ ମହତ୍ତ୍ୱ ରହିଛି, ଭିତରକନିକାର ଲୁଣା ଜଙ୍ଗଲ, ବଉଳା କୁମ୍ଭୀର, ଗୋରି ଆଉ ମଲ୍ଲି ଏସବୁ ବିଷୟରେ ଜଣାଇବା ପରେ ମୁଁ ଖାଲି ଶେଷରେ ଏତିକି କହିବି, ଭିତରକନିକା ଆପଣମାନଙ୍କ ପାଇଁ ଖୋଲି ସାରିଛି। ପ୍ରକୃତିର ରାଣୀ ଯାହାକୁ କୁହାଯାଏ, ପ୍ରକୃତି ରାଣୀ ଭିତରକନିକା ଆପଣମାନଙ୍କୁ ହାତ ଠାରି ତାର କୋଳକୁ ନିମନ୍ତ୍ରଣ କରୁଛି। ଆପଣମାନେ ଆସନ୍ତୁ ଏବଂ ଏଠାରେ ଏ ପ୍ରକୃତିକୁ ମନ ଭରି ଉପଭୋଗ କରନ୍ତୁ।